ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଆମେ କଟକରେ ଥିବା ବିଭିନ୍ନ ମେଲୋଡି ଗ୍ରୁପ ସହିତ ଜଡ଼ିତ ଏବଂ ଯେଉଁମାନେ ଲଗାତାର ଭାବେ ଇଏ ବିଭିନ୍ନ ସାଂସ୍କୃତିକ ମଞ୍ଚ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ସହିତ କଥା ହେଇଥିଲୁ ଏବଂ ଆଉ କିଛି ତଥ୍ୟ ସାମ୍ନାକୁ ଆସିଛି ସେମାନଙ୍କ ସହିତ କଥା ହୋଇସାରିବା ପରେ। ଆଜି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଗୋଟିଏ ଗଣମାଧ୍ୟମ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଉଥିବା ସମୟରେ ହ୍ୟୁମାନଙ୍କର ମୃତ୍ୟୁର ତଦନ୍ତ ହେଉ ବୋଲି ପୁଣି ଥରେ ଦାବି କରିଛନ୍ତି। କେବଳ ସେତିକି ନୁହଁ, ହ୍ୟୁମାନ ସାଗରଙ୍କୁ ତାଙ୍କ ନିଜ ଝିଅଙ୍କ ସହିତ କିଏ ଦେଖା କରେଇ ଦଉନଥିଲା, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ଇମୋସନାଲି ହ୍ୟୁମାନ ସାଗରଙ୍କୁ ଟ୍ରାପ୍ କରି ରଖାଯାଇଥିଲା, ଏକଥା ମଧ୍ୟ ସେ କହୁଛନ୍ତି। ସୋସିଆଲ ମିଡିଆ ଟ୍ରୋଲକୁ ହ୍ୟୁମାନ ସାଗର ଡରୁଥିଲେ, ଏକଥା ମଧ୍ୟ ସେ ପୁଣି ଥରେ କହିଛନ୍ତି। କେବଳ ସେତିକି ନୁହଁ, ମୁଁ ହ୍ୟୁମାନଙ୍କର ଯିଏ ପୂର୍ବତନ ମ୍ୟାନେଜର ଥିଲେ ବବଲୁଙ୍କ ବିଷୟରେ ଆପଣଙ୍କୁ କହିବା ପାଇଁ ଚାହିଁବି। ଇଏ ଫଟୋ ଦେଖୁଥିବେ, ଇଏ ହ୍ୟୁମାନ ସାଗରଙ୍କର ପୂର୍ବତନ ମ୍ୟାନେଜର ବୋଲି କୁହାଯାଉଛି ବବଲୁ। ଏବଂ ଏକଥା ମଧ୍ୟ ସାମ୍ନାକୁ ଆସିଲା, ବବଲୁ ହ୍ୟୁମାନକୁ ଜି ମାଲିକ ବୋଲି ଡାକୁଥିଲେ ଏବଂ ହ୍ୟୁମାନ ସାଗର ଯାହା କହୁଥିଲେ ବବଲୁ ସେଇ କଥା ମାନୁଥିଲେ। କିନ୍ତୁ ଯେତେବେଳେ ହ୍ୟୁମାନଙ୍କର ପାରିବାରିକ ବିବାଦ ହେଲା, ସେଇ ସମୟରେ ବଡ଼ ଅଭିଯୋଗ ଆସିଲା ହ୍ୟୁମାନଙ୍କର ପୂର୍ବତନ ମ୍ୟାନେଜର ବବଲୁ, ଯିଏ ସାଗର ସଙ୍ଗମ ଇଏ ଯୋଉ ମେଲୋଡି ଗ୍ରୁପ ସହିତ ଜଡ଼ିତ ଅଛନ୍ତି, ଏକଥା ସାମ୍ନାକୁ ଆସିଲା ଯେ କେବଳ ଦିନେଶ ବେହେରାଙ୍କୁ ନେଇ ଏବେ କଥା ଉଠୁଛି, ସେଠି କଥା ଅଟକ ଯିବା କଥା ନୁହଁ, ପଛକୁ ମଧ୍ୟ ଫେରିବା କଥା। ପୂର୍ବତନ ମ୍ୟାନେଜର ହ୍ୟୁମାନଙ୍କର ଯିଏ ଥିଲେ ବବଲୁ, ୟାଙ୍କୁ ମଧ୍ୟ ସାମ୍ନାକୁ ଆସିବା ପାଇଁ ପଡ଼ିବ। ଏକଥା କୁହାଯାଉଛି ଯେ ହ୍ୟୁମାନ ସାଗରଙ୍କର ମା ଏବଂ ହ୍ୟୁମାନ ସାଗରଙ୍କର ସ୍ତ୍ରୀ ଏ ଅଭିଯୋଗ ଆଣିଥିଲେ ଯେ ହ୍ୟୁମାନଙ୍କର ଯିଏ ପୂର୍ବତନ ମ୍ୟାନେଜର ଥିଲେ ବବଲୁ, ସେ ମଧ୍ୟ ଅନେକ ପଇସା ପତ୍ର ରଖୁଥିଲେ, ହ୍ୟୁମାନ ସାଗରଙ୍କୁ ଠିକ ସେ ହିସାବ ପତ୍ର ଦେଉନଥିଲେ, ହ୍ୟୁମାନଙ୍କ ନାଁରେ ଆସୁଥିବା ଟଙ୍କା ଗୁଡ଼ିକୁ ସେ ଅନେକ କିଛି ନିଜ ପାଖରେ ରଖିଦଉଥିଲେ। ଏ ଅଭିଯୋଗ ସାମ୍ନାରେ ଏବେ ଯାହା କଟକରୁ ଆମେ ଗ୍ରାଉଣ୍ଡରୁ ଯାଇ ପଚାରି ବୁଝିଥିଲୁ ଯେ ଇଏ ବବଲୁ ଯିଏ ପୂର୍ବତନ ମ୍ୟାନେଜର ଥିଲେ ହ୍ୟୁମାନଙ୍କର, ୟାଙ୍କୁ ନେଇ ଏବେ ତଥ୍ୟ ସାମ୍ନାକୁ ଆସୁଛି ଯେ ହ୍ୟୁମାନଙ୍କର ପୂର୍ବତନ ମ୍ୟାନେଜର ଯିଏ ସବୁକିଛି ବୁଝାବୁଝି କରୁଥିଲେ, ସେ ମଧ୍ୟ ହ୍ୟୁମାନଙ୍କର ଟଙ୍କାକୁ ହଡପ କରିଥିବା ନେଇ ଏବେ ଗ୍ରାଉଣ୍ଡରୁ କିଛି ମେଲୋଡି ଆର୍ଟିଷ୍ଟ, କିଛି ଗ୍ରାଉଣ୍ଡରେ ଥିବା ସାମ୍ବାଦିକ ଏବଂ ବିଭିନ୍ନ ସାଂସ୍କୃତିକ ମଞ୍ଚ ସହିତ ଜଡ଼ିତ ଥିବା କିଛି ବ୍ୟକ୍ତି ନିଜର ନାଁକୁ ସାମ୍ନାକୁ ନ ଆଣି ଏ ତଥ୍ୟ ଦେଉଛନ୍ତି ଯେ କେବଳ ଦିନେଶ ବେହେରା ନୁହଁ, ଦିନେଶଙ୍କ ପୂର୍ବରୁ ଯେଉଁ ମ୍ୟାନେଜର ବବଲୁ ଥିଲେ ତାଙ୍କୁ ମଧ୍ୟ ସାମ୍ନାକୁ ଆସିବା ପାଇଁ ପଡ଼ିବ, ତାଙ୍କୁ ମଧ୍ୟ ପଚରା ଉଚରା କରିବା ପାଇଁ ପଡ଼ିବ। କାରଣ ସେ ମଧ୍ୟ ଯେଉଁ ସମୟରେ ମ୍ୟାନେଜ କରୁଥିଲେ ହ୍ୟୁମାନ ସାଗରଙ୍କୁ, ତାଙ୍କୁ କାହା ସହିତ କଥାବାର୍ତ୍ତା କରେଇ ଦଉନଥିଲେ, ତାଙ୍କର କାହା ସହିତ ଯୋଗାଯୋଗ ମଧ୍ୟ ରଖିବାରେ ଗୋଟିଏ ବଡ଼ ବାଧକ ସାଜୁଥିଲେ। ଏଇ ବବଲୁ ହ୍ୟୁମାନକୁ ଅନେକ ମାତ୍ରାରେ ଗାଇଡ କରୁଥିଲେ ଏବଂ ଜଣେ ବଡ଼ ମେଲୋଡି ଗ୍ରୁପର ମାଲିକ ଏକଥା ମତେ ଗତକାଲି ରାତିରେ ମୁଁ ଯେତେବେଳେ ତାଙ୍କ ପାଖକୁ ଯାଇଥିଲି, ସେ ମତେ ଏକଥା କହିଲେ ଯେ ଆପଣ ଯାଇ ପଚାରନ୍ତୁ ଯେ ଯେତେବେଳେ ସେଇ ଗ୍ରୁପରୁ ବାହାରିଲେ ହ୍ୟୁମାନ ସାଗର, ତାପରେ ବହୁତ ଲୋକଙ୍କ ସହିତ ସମ୍ପର୍କରେ ଆସିଲେ। ସେ ଯେତେବେଳେ ସେଇ ଗ୍ରୁପରେ ଥିଲେ, ସେଇ ଗ୍ରୁପରେ ହିଁ ତାଙ୍କର ଯିଏ ମ୍ୟାନେଜର ଥିଲେ ବା ସେଇ ଗ୍ରୁପର ଯିଏ ମାଲିକ ଥିଲେ, ସେ ତାଙ୍କୁ କାହା ସହିତ ବିଶେଷ କଥା କରେଇ ଦଉନଥିଲେ ଏବଂ ତାଙ୍କ ନାଁରେ ଅନେକ ପଇସା ପତ୍ର ଆସୁଥିଲା ଏବଂ ସେ ତାକୁ ରଖି ଦଉଥିଲେ। ହ୍ୟୁମାନକୁ ହିସାବ ପତ୍ର ଠିକ ସେ ଦଉନଥିଲେ, କମ ପଇସା ଦଉଥିଲେ। ଏବେ ଇଏ ବବଲୁଙ୍କୁ ସାମ୍ନାକୁ ଆସିବା ପାଇଁ ପଡିବ, କେବଳ ଦିନେଶଙ୍କ ପାଖରେ ଅଟକି ଗଲେ ହବ ନାହିଁ। ଆଙ୍କର ଲିଜା କହୁଛନ୍ତି ଏବେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ସେ ଯୋଉ ସ୍ୱର ଉଠେଇଥିଲେ ହ୍ୟୁମାନଙ୍କର ସପକ୍ଷରେ, ତାକୁ ଚପେଇ ଦେବା ପାଇଁ ଚେଷ୍ଟା କରାଯାଉଛି। ଶୁଣନ୍ତୁ ଆଙ୍କର ଲିଜା କଣ କହୁଛନ୍ତି।
ରିକ୍ୱେଷ୍ଟ କରିବି ସମସ୍ତ ମିଡ଼ିଆ ଭାଇମାନଙ୍କୁ, ପ୍ଲିଜ୍ ମୋତେ କେହି ଫୋନ୍ କରନ୍ତୁନି। ମୁଁ ବହୁତ ପ୍ରେସର ଭିତରେ ଅଛି। ମୋ ଜୀବନ ବର୍ତ୍ତମାନ ବହୁତ ବିପଦର ଅଛି। କାଇଣ୍ଡଲି ରିକ୍ୱେଷ୍ଟ, ପ୍ଲିଜ୍ ମୋତେ କେହି ବି କଲ୍ କରନ୍ତୁନି। ହ୍ୟୁମାନ ଭାଇଙ୍କ ନାଁରେ ମୋତେ ଆଉ କିଛି କହିବାର ନାହିଁ। ସତ୍ୟ ପାଇଁ ମୁଁ ସ୍ୱର ଉଠେଇଥିଲି, ବର୍ତ୍ତମାନ ମୋ ସ୍ୱରକୁ ଦବା ହେଉଛି। ମୋ ଜୀବନ ପ୍ରତି ବିପଦ ଅଛି। ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ, ମୋର ବହୁତ ସାରା କାମ ଅଛି। ମୁଁ ମାନସିକ ସ୍ତରରେ ବହୁତ ବହୁତ କଷ୍ଟ ପାଉଛି। ପ୍ଲିଜ୍।
ବଡ଼ କଥା ହେଉଛି ଦିନେଶ ବେହେରା, ପ୍ରଶାନ୍ତ ବେହେରାଙ୍କ ନାଁରେ ଟିଟଲାଗଡ଼ ଟାଉନ ଥାନାରେ ବା ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ହେଇଛି, ଏତଲା ହେଇଛି ଏବଂ ଏ ଯୋଉ ଦିନେଶ ରହିଛନ୍ତି, ଯିଏ ହ୍ୟୁମାନଙ୍କର ମ୍ୟାନେଜର ଥିଲେ, ଯିଏ ହ୍ୟୁମାନ ସାଗରଙ୍କ ମାଙ୍କୁ ଗାଳି ଦଉଥିଲେ, ଯାହାର ଭିଡିଓ ସାମ୍ନାକୁ ଆସିଛି, ତାଙ୍କୁ ନେଇ ମଧ୍ୟ ଆଉ ଗୋଟିଏ ତଥ୍ୟ ଅଛି। ତାଙ୍କ ନାଁରେ ଆଗରୁ ମାମଲା ହେଇଥିଲା କଟକର ବାଦାମବାଡ଼ି ଥାନାରେ ବୋଲି କୁହାଯାଉଛି। ଏବଂ ଜଣେ ଲିରିକ୍ସ ରାଇଟର ଥିଲେ ପ୍ରମୋଦ, ତାଙ୍କର ହ୍ୟୁମାନ ସାଗର ଏବଂ ତାଙ୍କର ମ୍ୟାନେଜର ଦିନେଶ ବେହେରାଙ୍କ ଭିତରେ ବିବାଦ ହେଇଥିଲା ଏବଂ ଦିନେଶ ମାଡ଼ ମାରିଥିଲେ ପ୍ରମୋଦକୁ ଏବଂ କଥା ଥାନାରେ ପହଞ୍ଚିଥିଲା। ଇଏ ଅଭିଯୋଗ ରହିଛି। ଅର୍ଥାତ୍ ଦିନେଶଙ୍କ ନାଁରେ ଆଗରୁ ମଧ୍ୟ ଇଏ ମାମଲା ରହିଛି, ଥାନା ପର୍ଯ୍ୟନ୍ତ ମାମଲା ପହଞ୍ଚିଛି ଦିନେଶ ବେହେରାଙ୍କ ନାଁରେ ଯେ ସେ ଜଣେ ଲିରିକ୍ସ ରାଇଟରଙ୍କୁ ମାରିଥିଲେ। ଏ ବିବାଦ ମଧ୍ୟ ଗଣମାଧ୍ୟମ ଆଣିଥିଲା ସାମ୍ନାକୁ। ହ୍ୟୁମାନ ସାଗରଙ୍କ ମ୍ୟାନେଜର ହ୍ୟୁମାନ ସାଗର ଏବଂ ଯୋଉ ଉକ୍ତ ଲିରିକ୍ସ ରାଇଟର ଯିଏ ରହିଛନ୍ତି ପ୍ରମୋଦ, ତାଙ୍କୁ ନେଇ କଥା ମଧ୍ୟ ଏବେ ସାମ୍ନାକୁ ଆସୁଛି। ଅନେକ ତଥ୍ୟ ଗୋଟିଏ ପରେ ଗୋଟିଏ ଆପଣ ଯଦି ସଜେଇବେ, ବହୁତ କଥା ସାମ୍ନାକୁ ଆସୁଛି। ଅର୍ଥାତ୍ ବର୍ତ୍ତମାନର ଯିଏ ମ୍ୟାନେଜର ଅଛନ୍ତି ପ୍ରଶାନ୍ତ ଏବଂ ଦିନେଶ ବେହେରା, ୟାଙ୍କୁ ନେଇ ଚର୍ଚ୍ଚା ହେଉଛି। ଦିନେଶଙ୍କ ନାଁରେ ଅନେକ ଆଲିଗେସନ ଆସୁଛି। ଦିନେଶ ହ୍ୟୁମାନ ସାଗରଙ୍କ ପଇସା ରଖୁଥିଲେ ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଅନେକ ମାତ୍ରାରେ କ୍ୟାଶ ଟ୍ରାଞ୍ଜାକ୍ସନ ହେଉଥିଲା। ହ୍ୟୁମାନ ସେ କ୍ୟାଶକୁ କୋଉଠି ରଖିଛନ୍ତି, କାହା ଦାୟିତ୍ୱରେ ରଖିଛନ୍ତି, ସେ କଥା ମଧ୍ୟ ସାମ୍ନାକୁ ଆସିବା ଦରକାର। ଅପରପକ୍ଷରେ ବଲାଙ୍ଗୀର ଟାଉନ ଥାନାରେ ବିଭିନ୍ନ ସଂଗଠନ ପକ୍ଷରୁ ଅଭିଯୋଗ ଦିଆଯାଇଛି, ହ୍ୟୁମାନଙ୍କର ମୃତ୍ୟୁ ପଛରେ ଗୋଟେ ଷଡଯନ୍ତ୍ର ଅଛି ବୋଲି କୁହାଯାଇଛି। ଆଜି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ କହୁଛନ୍ତି ଯେ ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ହଉ, କିଛି ଶତ୍ରୁ ତାଙ୍କର ଥାଇପାରନ୍ତି। ହ୍ୟୁମାନ ନିଜ ଝିଅକୁ ଦେଖା କରିପାରୁନଥିଲେ, ସୋସିଆଲ ମିଡିଆ ଟ୍ରୋଲକୁ ଡରୁଥିଲେ, ଇମୋସନାଲି ଟ୍ରାପ୍ କରି ରଖା ଯାଇଥିଲା ତାଙ୍କୁ, ତାଙ୍କର ଶତ୍ରୁମାନେ ମଧ୍ୟ ଥିଲେ। ଇଏ ବଡ଼ କଥା, କିଏ କିଏ ଶତ୍ରୁ ଥିଲେ ତାଙ୍କୁ ବାହାର କରାଯାଉ। ପୂର୍ବତନ ମ୍ୟାନେଜର ବବଲୁ, ଇଏ ଯେତେବେଳେ ହ୍ୟୁମାନ ସାଗରଙ୍କର ମ୍ୟାନେଜର ଥିଲେ, ସେତେବେଳେ ହ୍ୟୁମାନଙ୍କର ଯୋଉ ପଇସା ପତ୍ର ଆସୁଥିଲା ତାର ହିସାବ କିତାବ ମଧ୍ୟ ସାମ୍ନାକୁ ଅଣାଯାଉ, ୟାଙ୍କୁ ମଧ୍ୟ ବାଦ ନ ଦିଆଯାଉ ବୋଲି ଆମେ ଏକଥା କହିବୁ। ଯେତେବେଳେ ଗ୍ରାଉଣ୍ଡରୁ ଲୋକ କହୁଛନ୍ତି ଯେ କେବଳ ଆପଣ ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରାଙ୍କ ପାଖରେ ଅଟକି ଯାଆନ୍ତୁ ନାହିଁ, ଆପଣ ବବଲୁଙ୍କ ପାଖକୁ ମଧ୍ୟ ଯାଆନ୍ତୁ। ଇଏ ଆଗରୁ ମ୍ୟାନେଜ କରୁଥିଲେ ହ୍ୟୁମାନ ସାଗରଙ୍କୁ ଏବଂ ସେ ସମୟରେ ମଧ୍ୟ ସେ ହ୍ୟୁମାନ ସାଗରଙ୍କଠୁ ଅନେକ ପଇସା ଲୁଟିଛନ୍ତି ବୋଲି ଏବେ ଦାବି କରାଯାଉଛି। ଅର୍ଥାତ୍ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବିବାଦ ଥମୁ ନାହିଁ। ଆଙ୍କର ଲିଜା ମୁହଁ ଖୋଲିଲେ ଗଣମାଧ୍ୟମ ସାମ୍ନାରେ। ଯେତେବେଳେ ସେ ଥିଲେ, ତାଙ୍କୁ ଫୋନ ଆସିଲା, ଫୋନରେ ଧମକ ଆସିଲା। ଆଙ୍କର ଲିଜାଙ୍କର ପରବର୍ତ୍ତୀ ସମୟରେ ଭିଡିଓ ଆସୁଛି, ସେ କହୁଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ସେ ହ୍ୟୁମାନ ସାଗରଙ୍କ ପାଇଁ ଯୋଉ ସ୍ୱର ଉଠେଇଥିଲେ ତାକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଉଛି। ହ୍ୟୁମାନଙ୍କର ମ୍ୟାନେଜର ଯିଏ ରହିଛନ୍ତି ଦିନେଶ ବେହେରା, ତାଙ୍କ ନାଁରେ ଆଗରୁ ମଧ୍ୟ ଥାନାରେ ମାମଲା ହୋଇଥିଲା। ସେ ମାଡ଼ ମାରିଥିଲେ ଜଣେ ଲିରିକ୍ସ ରାଇଟର ଯିଏ ରହିଛନ୍ତି ପ୍ରମୋଦ, ତାଙ୍କୁ ନେଇ ଏ ଦି ଜଣଙ୍କର ବିବାଦ ମଧ୍ୟ ସାମ୍ନାକୁ ଏବେ ଆସୁଛି। ହ୍ୟୁମାନଙ୍କର ପୂର୍ବତନ ମ୍ୟାନେଜର ବବଲୁ ମଧ୍ୟ ହ୍ୟୁମାନଙ୍କ ଠାରୁ ଅନେକ ପଇସା ରଖୁଥିଲେ, ହ୍ୟୁମାନକୁ ମ୍ୟାନେଜ କରୁଥିଲେ, ତାଙ୍କୁ ମଧ୍ୟ ସାମ୍ନାକୁ ଆଣିବା ପାଇଁ ପଡ଼ିବ ଏବେ। ଏବଂ ଏକଥା କହୁଛନ୍ତି ପ୍ରେମାନନ୍ଦ ଯେ ହ୍ୟୁମାନଙ୍କର କିଛି ଶତ୍ରୁ ଥିଲେ, ତାଙ୍କର ଯୋଉ ଏତେ ଫ୍ୟାନ୍ ଫଲୋଇଂ ଥିଲା, ଯୋଉ ଷ୍ଟାର ଡମ୍ ସେ ପାଇଥିଲେ, ଯୋଉ ସଫଳତା ପାଇଥିଲେ, କିଛି ଶତ୍ରୁ ଥିଲେ। ସବୁ କଥା ସାମ୍ନାକୁ ଅଣାଯାଉ ଏବେ। କିଏ ହ୍ୟୁମାନଙ୍କର ଶତ୍ରୁ ଥିଲେ, ଦିନେଶ ବେହେରା ହ୍ୟୁମାନ ସାଗରଙ୍କ ଭିତରେ ସମ୍ପର୍କ କ'ଣ ଥିଲା, ଯୋଉ ଟ୍ରାଞ୍ଜାକ୍ସନ ଗୁଡ଼ିକ କ୍ୟାଶ ଟ୍ରାଞ୍ଜାକ୍ସନ ହେଇଥିଲା ତାର ଡିଟେଲ୍ସ, ପ୍ରଶାନ୍ତ ବେହେରା ହ୍ୟୁମାନ ସାଗରଙ୍କ ଭିତରେ କ'ଣ ସମ୍ପର୍କ ଥିଲା, ପ୍ରଶାନ୍ତ ବେହେରାଙ୍କର ୟା ଭିତରେ କ'ଣ ସମ୍ପର୍କ ଅଛି, ହ୍ୟୁମାନଙ୍କର ପୂର୍ବତନ ଯିଏ ମ୍ୟାନେଜର ବୋଲି ଯାହାଙ୍କୁ କୁହାଯାଉଛି ବବଲୁ, ଆଉ ଗୋଟିଏ କଥା କୁହାଯାଉଛି ଯେ ବବଲୁଙ୍କର ଦିନେଶ ସହିତ ଜମା ପଡ଼େ ନାହିଁ। ଅର୍ଥାତ୍ ହ୍ୟୁମାନଙ୍କର ଯିଏ ପୂର୍ବତନ ମ୍ୟାନେଜର ଥିଲେ ବବଲୁ, ତାଙ୍କର ଏବଂ ଦିନେଶଙ୍କ ଭିତରେ କୌଣସି ପ୍ରକାର ଭଲ ସମ୍ପର୍କ ନାହିଁ। ଇଏ ହେଉଛି ବଡ଼ କଥା। ଏବଂ ହ୍ୟୁମାନଙ୍କର ପରିବାର ବର୍ଗ, ହ୍ୟୁମାନଙ୍କର ମା ଏବଂ ତାଙ୍କର ଧର୍ମପତ୍ନୀ ସେ ସମୟରେ ମଧ୍ୟ ଗୋଟିଏ ଆଲିଗେସନ ଆଣିଥିଲେ, ଯାହା ଚର୍ଚ୍ଚା ହେଉଛି ଯେ ହ୍ୟୁମାନଙ୍କର ପୂର୍ବତନ ମ୍ୟାନେଜର ଯିଏ ବବଲୁ ରହିଥିଲେ, ହ୍ୟୁମାନଙ୍କ ନାଁରେ ଅନେକ ପଇସା ପତ୍ର ଆସୁଥିଲା, ତାର ହିସାବ ପତ୍ର ଦଉନଥିଲେ ଏବଂ ଯାହାକୁ ନେଇ ମଧ୍ୟ ଗୋଟିଏ କଣ୍ଟ୍ରୋଭର୍ସି ହେଇଥିଲା। ଇଏ ତମାମ କଥା। ଏବେ ହ୍ୟୁମାନ ସାଗର ଆମ ଭିତରେ ନାହାନ୍ତି ବା ହ୍ୟୁମାନ ସାଗର ଆମକୁ ଛାଡ଼ି ଆରପାରିରେ ଅଛନ୍ତି। ହ୍ୟୁମାନ ଗଲା ପରେ ଅନେକ କଥା ସାମ୍ନାକୁ ଆସୁଛି ଏବଂ ଇଏ ମ୍ୟାନେଜର ମାନଙ୍କର ସମ୍ପୃକ୍ତିକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି ଏବଂ ଆଉ ଜଣେ ମହିଳାଙ୍କର ନାଁ ମଧ୍ୟ ଏଥିରେ ଯୋଡ଼ି ହୋଇଯାଉଛି।